Welcome back to my channel Crazy Subhasmita. ତ ମୁଁ ମଝିରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ସେଥିପାଇଁ ମଝିରେ ଭିଡ଼ିଓ ବନ୍ଦ ଥିଲା। ତ ଆଜି ମୋର ଏଇଟା ମାନେ ଆକ୍ସିଡେଣ୍ଟ ପରେ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। ଆଉ ମୁଁ ଆଜି ଶିରୁଳି ମହାବୀର ଯାଉଛି। ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ହେଉଛି ଆଉ କେଉଁଠି ସେ ଜାଗାଟା କେଉଁଠି, ଆପଣମାନଙ୍କୁ ଦେଖେଇବି ଆଉ ସେଠାକାର ବିଷୟରେ କିଛିଟା କହିବି। ତ ଚାଲନ୍ତୁ ଯିବା।
ତ ଏଇଠୁ ଆମେ ଚନ୍ଦନପୁର ବାଇପାସ୍ରୁ ଆମେ ଭିତରକୁ ଆସିଲୁ। ତ ଏଇଟା ଚନ୍ଦନପୁର ରୋଡ଼ରେ ଆସିକି ଆପଣମାନେ ରାଇଟ୍ ସାଇଡ଼୍ରେ ଆପଣମାନେ ଯାଇପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମେ ଏବେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏଇଠୁ ଦେଖାଯାଉଛି। ତ ଏଇଟା ମନ୍ଦିର ଫ୍ରଣ୍ଟରେ ଗୋଟେ ମାନେ ପୋଖରୀ ଅଛି। ତ ମାନେ ଏଇଟା ମନ୍ଦିର ସାଇଡ଼୍ରେ ଅଛି। ତବେ ଆମେ ଏବେ ମନ୍ଦିର ଫ୍ରଣ୍ଟକୁ ଯିବା। ମନ୍ଦିର ଫ୍ରଣ୍ଟରେ ଗାଡ଼ି ପାର୍କିଂ ହେଉଛି ଆଉ ଯାତ୍ରା ଟାଇମ୍ରେ ବି ଏସବୁ ଏରିଆ ମାନେ ଏରିଆଟା ପୁରା ଫିଲ୍ଅପ୍ ହେଇଯାଉଛି, ମାନେ ଲୋକ ସବୁ ପଳେଇ ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ କେତେ ମାନେ ଗାଡ଼ି ପାର୍କିଂ ହେଇଛି। ଆଗପଟେ ବି ଗାଡ଼ି ପାର୍କିଂ ହେଉଛି। ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଆସିକି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଠି ବି ଗାଡ଼ି ପାର୍କିଂ ହେଇଛି। ଏଠି ବି ସବୁ ମାନେ ଦୋକାନ ହେକା ଅଛି ଆଉ ବାହାରେ ବି ଭୋଗ ମିଳୁଛି, ଭିତରେ ବି ଭୋଗ ଷ୍ଟଲ୍ ଅଛି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଏଇଠି ଭୋଗ, ଦୀପ ସବୁକିଛି ମିଳିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଦୀପ, ଏପଟେ ଭୋଗ ଷ୍ଟଲ୍। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବା।
ଭୋଗ ହବ କହୁଥିଲେ, ଲାଗିବ ସମର୍ପଣ ନୁହଁ।
ଆଜି ପାଇଁ ତ ବେଶୀ କିଛି ମାନେ କ୍ରାଉଡ଼ ଅଧିକ ମାନେ ନାହିଁ, ପୁରା ଫାଙ୍କା ଅଛି ମନ୍ଦିର। ବାହାର ଭିତର ସବୁ ଫାଙ୍କା ଅଛି, କାରଣ ଏଠି ପଣା ସଂକ୍ରାନ୍ତି ଦିନ ହିଁ ମାନେ ଆଙ୍କର ବହୁତ, ତ ଏଠି ପଣା ସଂକ୍ରାନ୍ତି ଦିନ ହିଁ ଆଙ୍କର ଏଠି ମେନ୍ ଯାତ୍ରା ହୁଏ। ଆଉ ଆଙ୍କର ହେଉଛି ମାନେ ସବୁଠୁ ଫେମସ୍ ହେଉଛି ବିରି ପୋଡ଼ ପିଠା, ତ ସେଇଟା ହୁଏ। ଆଜି ମିଳୁନି, ଆଜି ତ ମାନେ ବେଶୀ କେହି ମାନେ ଯାତ୍ରୀ ନାହାନ୍ତି କି ବେଶୀ ପବ୍ଲିକ୍ ବି ନାହାନ୍ତି, ତ ସେଇଟା ଖାଲି ସେଇ ଦିନ ହିଁ ମିଳେ। ଆଉ ଆଙ୍କ ମାନେ ଠାକୁରଙ୍କ ନାଁ ହେଉଛି ଶିରୁଳି ମହାବୀର। ଆଙ୍କ ଲାଙ୍ଗୁଡ଼ ଯାଇକି ବାହାରିଛି ବ୍ରହ୍ମଗିରିର ଗୋଟେ କଉଗାଡ଼ିଆ ବୋଲି ଗୋଟେ ଜାଗା ଅଛି, ସେଠି ବାହାରିଛି। ତାଙ୍କର ବି ସେଠି ବି ଗୋଟେ ମନ୍ଦିର ଅଛି। ତ ମୁଁ ଆପଣମାନଙ୍କୁ ମନ୍ଦିରଟା ବି ଦେଖେଇବି।
ତ ଆମେ ଏବେ ଯାଉଛୁ ମା ଦକ୍ଷିଣକାଳୀଙ୍କ ପୀଠକୁ। ତ ସେଠିକି ଆମର ଯିବାର ମାନେ କିଛି ପ୍ଲାନିଂ ନଥିଲା, ହଠାତ୍ ଗୋଟେ ପ୍ଲାନିଂ ହେଲା, ତ ଏବେ ଯାଉଛୁ। ତ ସେଠି ବି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଦକ୍ଷିଣକାଳୀଙ୍କ ମନ୍ଦିର ଆଉ କ'ଣ ସେଠି କ'ଣ କେମିତି ସବୁ।
ତ ଏଇଠିକି ଆମେ ଯୋଉଠିକି ଯାଉଛୁ, ସେଠି ମାଙ୍କର ଅଖଣ୍ଡ ଦୀପ ଜଳୁଛି। ସେଠି ସବୁବେଳ ପାଇଁ ମାନେ ସେ ଦୀପରେ ସେ ଦୀପ ହିଁ ଜଳୁଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଖଣ୍ଡ ଦୀପ। ଏଇ ଦୀପ ସବୁବେଳେ ପାଇଁ ଜଳୁଛି।
ନା ସବୁ ଇଏ ଥୁଆ ହେଇଛି ଯୋଉଦିନ ସଜା ହଉଛନ୍ତି ନା। ତ ଏବେ ଆପଣମାନେ ଦେଖିଲେ, ମୁଁ ଏବେ ଦକ୍ଷିଣକାଳୀଙ୍କ ମନ୍ଦିରରେ ଅଛି। ତ ଏଇଟା ହେଉଛି ଗିରିଗୋବିନ୍ଦପୁରରେ, ଯେଉଁଟାକି ଆମ ଘରଠାରୁ ମାନେ 700 ପୁରୀ ଭିତରେ ପଡ଼ିବ। ଦେଖିଲେ ମନ୍ଦିର, ମୁଁ ଟୋଟାଲ୍ ବି ଦେଖେଇନି। ବୁଲାବୁଲି ସାରିଦେଇଛି, ଆମେ ଏବେ ଘରକୁ ଯାଉଛୁ।